ନମସ୍କାର। ଆଜିର ବ୍ୟସ୍ତବହୁଳ ଓ ଇଣ୍ଟରନେଟ୍ ଯୁଗରେ ଭଲ ନିଦ ହେବା ଓ ଶାନ୍ତିରେ ଶୋଇବା ମଧ୍ୟ ଏକ ସମସ୍ୟା ପାଲଟିଗଲାଣି, ଯାହାଦ୍ୱାରା ଆମେ ନାନା ଅସୁବିଧାର ସମ୍ମୁଖୀନ ହେବା ସହିତ ଅନେକ ରୋଗର ଶିକାର ମଧ୍ୟ ହେଉଛେ। ସେଥିମଧ୍ୟରୁ ହୃଦରୋଗ ଏକ ପ୍ରମୁଖ ଅସୁସ୍ଥତା ଭାବରେ ବଢ଼ି ଚାଲିଛି। ଏହି ବିଷୟରେ ୟୁନିଭର୍ସିଟି ଅଫ୍ ୱାଶିଂଟନର ହୃଦରୋଗ ବିଶେଷଜ୍ଞମାନେ ଏକ ଗବେଷଣା କରି ଜାଣିପାରିଛନ୍ତି ଯେ ଶୋଇବାରେ ଅନିୟମିତତା ଲାଗି ରହିଲେ ଯେକୌଣସି ବ୍ୟକ୍ତି ନିଦ୍ରାହୀନତାର ସମ୍ମୁଖୀନ ହୁଅନ୍ତି ଏବଂ ତାଙ୍କଠାରେ ହୃଦରୋଗର ଲକ୍ଷଣ ଦେଖାଯିବାର ଆଶଙ୍କା ଯଥେଷ୍ଟ ବଢ଼ିଥାଏ। ଦୀର୍ଘ ସମୟ ଧରି ନିଦ୍ରାହୀନତା ସମସ୍ୟାରେ ପଡ଼ିଥିବା କେତେକ ବ୍ୟକ୍ତିଙ୍କଠାରେ ସେମାନେ ଦେଖିବାକୁ ପାଇଥିଲେ ହୃଦରୋଗର ଲକ୍ଷଣ। ଯେହେତୁ ଜଣେ ବ୍ୟକ୍ତି ଦିନକୁ ଅତି କମ୍ରେ 6ରୁ 7 ଘଣ୍ଟା ଶାନ୍ତ ମନରେ ଶୋଇବା ନିହାତି ଦରକାର। ତେବେ କେଉଁ କେଉଁ ଦିଗ ପ୍ରତି ଯତ୍ନବାନ ହେଲେ ଆପଣଙ୍କୁ ଭଲ ନିଦ ହେବ, ସେଥିପ୍ରତି ଧ୍ୟାନ ଦେବା ଦରକାର। ବିଳମ୍ବିତ ରାତି ଯାଏ ସ୍ମାର୍ଟ ମୋବାଇଲ ବା ଇଣ୍ଟରନେଟ୍ର ଅଧିକ ବ୍ୟବହାରରୁ ନିବୃତ୍ତ ରହିବା, କାରଣ ମୋବାଇଲ ବିକିରଣ ଦ୍ୱାରା ମସ୍ତିଷ୍କ ଅତ୍ୟନ୍ତ ସକ୍ରିୟ ରହିଥାଏ, ଯାହାକି ବ୍ୟାଘାତ ସୃଷ୍ଟି କରେ ନିଦ ଆସିବାରେ। ମୋବାଇଲ ବଦଳରେ ବହି ପଢ଼ିଲେ କିମ୍ବା ମନପସନ୍ଦର ଗୀତ ଶୁଣିଲେ କୌଣସି ସମସ୍ୟା ବିନା ଆସିଥାଏ ନିଦ। ଏକ ନିର୍ଦ୍ଦିଷ୍ଟ ସମୟରେ ହିଁ ସବୁଦିନ ଶୋଇବାକୁ ଚେଷ୍ଟା କଲେ ନିଦ ମନକୁ ମନ ଆସିଯାଇଥାଏ। 10ରୁ 11ଟା ଭିତରେ ଶୋଇବା ଅତି ଭଲ। ଫଳରେ ସକାଳ 6ଟା କିମ୍ବା 7ଟା ଭିତରେ ଭାଙ୍ଗିଯାଏ ନିଦ। ବିଳମ୍ବିତ ରାତି ଯାଏ ଟିଭି ଦେଖିବା ଦ୍ୱାରା ମାନସିକ ସ୍ତରରେ ଘଟିଥାଏ ବହୁତ କ୍ଷତି। ପ୍ରତ୍ୟେକ ଦିନ 30ରୁ 40 ମିନିଟ୍ ଶାରୀରିକ ବ୍ୟାୟାମ ଓ ଧ୍ୟାନ କଲେ ମନ ଶାନ୍ତ ଏବଂ ସୁଖୀ ରହିଥାଏ। ଅତି କମ୍ରେ 6ରୁ 7 ଘଣ୍ଟା ଶାନ୍ତ ମନରେ ଗଭୀର ନିଦରେ ଶୋଇବା ଦରକାର। ଅସ୍ୱାଭାବିକ ନିଦ୍ରାହୀନତାର ସମସ୍ୟା ଦେଖାଦେଲେ ତୁରନ୍ତ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କର ପରାମର୍ଶ ନେବା ଜରୁରୀ।